ନବୀନ ନିବାସରେ ପର୍ଯ୍ୟବେକ୍ଷକଙ୍କ ବୈଠକ। ଆଜି ପ୍ରଥମ ଦିନରେ 14ରୁ ଅଧିକ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକ, ଦ୍ୱିତୀୟ ପର୍ଯ୍ୟାୟରେ 5 ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହ ନବୀନ କଥା ହୋଇଛନ୍ତି। ପଞ୍ଚାୟତ ପୌର ନିର୍ବାଚନ ଫଳାଫଳ ଉପରେ ଆଲୋଚନା କରାଯାଇଛି।
ପଚାରିଲେ, ବିଭିନ୍ନ ପ୍ରକାର ସମ୍ପର୍କରେ ଆଲୋଚନା ହେଲା। ଯେଉଁ ଜୋନ୍, ଗୋଟେ ଜୋନ୍ ଆମେ ହାରିଲୁ, କାହିଁକି ଆମେ ହାରିଲୁ? ଜଗତସିଂହପୁରରେ ଯେଉଁଟା ଆମେ ଆମର ଚେୟାରମ୍ୟାନ୍ ଆମର ଘଟଣା ମ୍ୟୁନିସିପାଲିଟିରେ ହାରିଲୁ, କ'ଣ ତା'ର କାରଣ ହେଇପାରେ, କ'ଣ କ'ଣ କଥା ବିସ୍ତୃତ ଭାବରେ ବିଭିନ୍ନ ସମ୍ପର୍କରେ ଘଟଣା ଦଳ ସାଙ୍ଗଠନିକ, ଜିଲ୍ଲାର ସାଙ୍ଗଠନିକ ବ୍ୟବସ୍ଥା ଉପରେ ଆଲୋଚନା ହେଲା ଏବଂ ଗୋଟେ ରିପୋର୍ଟ ଦେବା ପାଇଁ 10 ଦିନ ଭିତରେ ଗୋଟେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ କନ୍ଧମାଳ ଜିଲ୍ଲାର ଅବଜର୍ଭର ଅଛି। ତେଣୁ କନ୍ଧମାଳ ଜିଲ୍ଲାରେ ଯେଉଁ ରେଜଲ୍ଟ କିପରି ଭାବରେ ହେଇଛି, କ'ଣ ହେଇଛି, ଆମେ କେତେ ଜିତିଛୁ, କେଉଁଠି କ'ଣ ଅସୁବିଧା ହେଇଛି, ଲୋକଙ୍କର କ'ଣ ସମସ୍ୟା ଅଛି, ଜିଲ୍ଲାରେ ଆଉ କ'ଣ ସମସ୍ୟା ଅଛି, ଏସବୁ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରିଛନ୍ତି, ତାକୁ ସମୀକ୍ଷା କରିଛନ୍ତି ଏବଂ ଆଗାମୀ ଦିନରେ ଆମେ ସଂଗଠନକୁ କିପରି ଆହୁରି ଅଧିକ ମଜବୁତ କରିବୁ ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବୁ।
ନିର୍ବାଚନରେ ଯେଉଁ ବଡ଼ ଧରଣର ସଫଳତା ବିଜୁ ଜନତା ଦଳକୁ ମିଳୁଛି ସମଗ୍ର ରାଜ୍ୟରେ, ବିଶେଷ କରି ଆମକୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ଯେଉଁ ଜିଲ୍ଲାର ଦାୟିତ୍ୱ, ସେ ସମ୍ପର୍କରେ ସମୀକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ସେ ସମ୍ପର୍କରେ ଆମେ ଜଣେଇଲୁ ଏବଂ ଆଗାମୀ 10 ଦିନ ଭିତରେ ଏ ସମ୍ପର୍କିତ ଆମ ଯେଉଁ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି, ସେ ଜିଲ୍ଲାର ସାଙ୍ଗଠନିକ ଭିତ୍ତିଭୂମିକି ଆହୁରି ସୁଦୃଢ଼ କରିବା ପାଇଁ କ'ଣ ପରାମର୍ଶ ଅଛି ଏବଂ କ'ଣ କ'ଣ ଘଟିଛି ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିବରଣୀ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ପ୍ରତ୍ୟେକ ନିର୍ବାଚନ ପରେ ଏ ବାବଦରେ ନିର୍ବାଚନ ସମ୍ପର୍କରେ ସମୀକ୍ଷା କରିଥାନ୍ତି। ତେଣୁ ଇଏ ହେଉଛି ଆମର ଟ୍ରେଡ଼ିସନାଲି କରାହୁଏ, ଯେହେତୁ ଆମର ଆଞ୍ଚଳିକ ଦଳ ଏବଂ ସୋନପୁର ଜିଲ୍ଲା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ଦଳ ଆହୁରି ମଜବୁତ ରହିବ ସେଥିପାଇଁ 10 ଦିନ ଭିତରେ ରିପୋର୍ଟ ଦେବା ପାଇଁ କହିଛନ୍ତି।